ଜିଲ୍ଲାସ୍ତରୀୟ ମିଳିତ ଅମଲାମାନଙ୍କର ସାମୂହିକ ଛୁଟି ସହ ବିଶାଳ ଅମଲା ଆନ୍ଦୋଳନ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଢେଙ୍କାନାଳ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ 21 ମେ 2023 ତାରିଖ ସୁଦ୍ଧା ସରକାର ମିଳିତ ଅମଲା ମଞ୍ଚର ଦାବି ପୂରଣ କରିନଥିବାରୁ 22 ମେ 2023 ତାରିଖଠାରୁ ରାଜ୍ୟର ତଥା ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଭାଗ ଅଫିସର ସମସ୍ତ ଅମଲାମାନେ କଳାବ୍ୟାଚ୍ ପରିଧାନ ପୂର୍ବକ ନିଜର ପ୍ରତିବାଦ ପ୍ରଦର୍ଶନ କରିଥିଲେ। ପରେ ମେ 31 ସୁଦ୍ଧା କଳାବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ଆଜି ସାମୂହିକ ଛୁଟି ସହ ବିଶାଳ ଅମଲା ଆନ୍ଦୋଳନ ଚାଲୁ ରହିଛି। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିବା ବେଳେ ଅମଲାମାନଙ୍କୁ ମ୍ୟାଟ୍ରିକ ହାରରେ ଦରମା ଦିଆଯାଉଥିବା ବେଳେ ଏହା ଅମଲାମାନଙ୍କର ସମ୍ମାନର ପ୍ରଶ୍ନ ହୋଇଛି। ଏହି ସରକାରଙ୍କର ସମୟରେ କେତେକ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ଦରମା ବୃଦ୍ଧି ଫଳରେ ଅମଲାମାନଙ୍କ ଦରମାରେ ଗୁରୁତର ଅସଙ୍ଗତି ସୃଷ୍ଟି ହୋଇଛି। ସରକାରଙ୍କୁ ଗତ 2017 ମସିହାଠାରୁ ବାରମ୍ବାର ଦୃଷ୍ଟି ଆକର୍ଷଣ ପୂର୍ବକ ଏହି ମ୍ୟାଟ୍ରିକ ଦରମା ନେଇ ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି ଓ ସରକାରଙ୍କୁ ଅମଲାମାନଙ୍କର ମୂଳ ଦରମା ଶିକ୍ଷାଗତ ଆଧାରରେ ଲେବୁଲ 9 ଗ୍ରେଡ୍ ପେ 4200 କରିବା ପାଇଁ ଯଥାର୍ଥ ଦାବି ବିଷୟରେ ଅବଗତ କରାଯାଇଛି ଓ ସରକାରଙ୍କର ଏହା ସକାରାତ୍ମକ ବିଚାରାଧୀନ କହୁଥିବା ବେଳେ ଅଦ୍ୟାବଧି ବିଜ୍ଞପ୍ତି ଜାରି କରିବାରେ ଅହେତୁକ ବିଳମ୍ବ କରୁଥିବା କାରଣରୁ ରାଜ୍ୟ ମିଳିତ ମଞ୍ଚ ପକ୍ଷରୁ ସରକାରଙ୍କୁ ମେ 1 ତାରିଖରୁ ସାମୂହିକ ଛୁଟି ସହ ବିଶାଳ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ଜନସାଧାରଣଙ୍କ ସେବାରେ ବ୍ୟାଘାତ ସୃଷ୍ଟି ନ କରିବା ପାଇଁ ମିଳିତ ଅମଲା ମଧ୍ୟ ଏହି ଚରମପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ବର୍ତ୍ତମାନ ସରକାର ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଢେଙ୍କାନାଳ ଜିଲ୍ଲା ସମେତ 30 ଗୋଟି ଜିଲ୍ଲାର ଅମଲାମାନେ ବାଧ୍ୟ ହୋଇ ସାମୂହିକ ଛୁଟିରେ ଯିବା ପାଇଁ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇ ରାଜ୍ୟର ସମସ୍ତ ବିଭାଗର ସମସ୍ତ ଅମଲାମାନେ ଅଫିସରେ ଅନୁପସ୍ଥିତ ରହି ଓ ଜନସାଧାରଣଙ୍କ ସେବା କାର୍ଯ୍ୟରେ ଯେଉଁ ବ୍ୟାହତ ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ରାଜ୍ୟ ମିଳିତ ଅମଲା ମଞ୍ଚ ପକ୍ଷରୁ କୁହାଯାଇଛି। ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଯୋଗ୍ୟତା ହାରରେ ମୂଳ ଦରମା ଲେବୁଲ 9 ଗ୍ରେଡ୍ ପେ 4200, ଯାହାକି ଅମଲାମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ସରକାରଙ୍କ ଠାରେ ଆଉ ଥରେ ଦାବି ଉପସ୍ଥାପନା କରିଥିଲେ।
ସିନିୟର ସେକ୍ସନ ଅଫିସର ଭାବରେ କାମ କରୁଛି। ଆମର ଏଇ ଗୋଟିଏ ମାତ୍ର ଦାବି, ଏଣ୍ଟ୍ରି ଗ୍ରେଡ଼୍ ପେଟା 4200 ହେବା କଥା। 2017 ମସିହାରୁ ଆମର ଯେହେତୁ କ୍ୱାଲିଫିକେସନରେ ପରିବର୍ତ୍ତନ କରାଗଲା ଯୋଗ୍ୟତା ଅନୁସାରେ, କିନ୍ତୁ ଦରମାରେ ଅସଙ୍ଗତି ରହିଲା। ଦରମାକୁ ଆମର ପରିବର୍ତ୍ତନ କଲେ ନାହିଁ। 2017 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଠକି ଆସୁଛନ୍ତି। ଯେହେତୁ ପେଟ ପାଟଣା କଥା, ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆମର ନ୍ୟାଯ୍ୟ ଦାବି ଲାଗି। ତେଣୁ ଆମେ ଚାହୁଁଛୁ ଆମର ଏଇ ଗୋଟିଏ ମାତ୍ର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମୂହ ସାରା ଓଡ଼ିଶାର ଯେତେ ଅମଲା ମାନେ ରହିଛୁ, ସବୁ ଛୁଟିରେ ରହିବୁ। ସରକାରୀ କଳକୁ ସବୁ ଅଚଳ କରିଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଟିକେ କର୍ଣ୍ଣପାତ କରନ୍ତୁ ଆଉ ସରକାରୀ କାର୍ଯ୍ୟକଳକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ଏଇ ଗୋଟିଏ ମାତ୍ର ଦାବିକୁ ପୂରଣ କରନ୍ତୁ। ଜୟ ହିନ୍ଦ।
ମୁଁ ସତ୍ୟବ୍ରତ ସାହୁ, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ଜୁନିୟର କ୍ଲର୍କ। ଏଠି ଆମର ଯେଉଁ 17 ମସିହାରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ସରକାର ବଦଳେଇଲେ, ଆମର କ୍ୱାଲିଫିକେସନ୍ ଅନୁସାରେ ଆମର ଯେଉଁ ବର୍ତ୍ତମାନ କରିଦେଲେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର, ଆମର ସେ ଯେଉଁ 4200 ଗ୍ରେଡ଼୍ ପେ ୱିଥ୍ 9300ରୁ 34,800, ସେଇ ସ୍କେଲ୍ଟା ପାଇଁ ଗୋଟିଏ ଆମେ ସେଦିନଠୁ ବସିଛୁ। ମାନେ ଆମର ସେଇଟା ଦରକାର, ଗୋଟିଏ ଦାବି।
କେତେ ଦିନ ଧରିକି ଆପଣ ଏ ଧରଣା କଲେଣି?
ଆମେ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିଲୁ। ଆଜି 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ବସିଛୁ, ସରକାର ଆମ ଦାବି ଶୁଣିବା ପର୍ଯ୍ୟନ୍ତ।
ଆଚ୍ଛା, ଯଦି ନ ମାନିବେ ସରକାର ଆପଣଙ୍କ ଦାବି, ତେବେ ଆଗକୁ କ'ଣ କରିବେ?
ଆମେ ଏମିତି ସମୂହ ଛୁଟିରେ ଅଛୁ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୋରନ୍ଦା ବର୍ତ୍ତମାନ କାର୍ଯ୍ୟରତ। ଆମର ଗୋଟିଏ ଦାବି ହେଲା 4200 ଗ୍ରେଡ଼୍ ପେ। ଆମର ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ଗ୍ରାଜୁଏସନ୍ର ଦରମା ସରକାର ଘୋଷଣା କରିବା ସତ୍ତ୍ୱେ ବି ବର୍ତ୍ତମାନ ସେ ମାଟ୍ରିକ ହାରରେ ଦରମା ସମସ୍ତେ ପାଉଛନ୍ତି। ତେଣୁ ଆମର ଗୋଟିଏ ଦାବି 4200 ଗ୍ରେଡ଼୍ ପେ ଲାଗୁ କରାଯିବା ପାଇଁ। ତେଣୁ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସ୍ତରୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ମୋର ଅନୁରୋଧ କରୁଛି, ସେମାନେ ଏହାକୁ ଆମର ଦାବିକୁ ଅତି ଶୀଘ୍ର ପୂରଣ କରନ୍ତୁ। ଏତିକି କହି ମୁଁ
ଏଇ ଆମର ମିଳିତ ଅମଲା ମଞ୍ଚର ମୁଁ ଆବାହକ ଅରୁଣ ବଳିୟାର ସିଂ। ଆମର ଏଇ ଅମଲାମାନଙ୍କର ଦରମାଟା 2017ରୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ସହିତ କମ୍ପ୍ୟୁଟର ଶିକ୍ଷା ହୋଇସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କଲେ ନାହିଁ ସରକାର। ଏବଂ ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଲିଖିତ ଏବଂ ବାର୍ତ୍ତାଳାପ ସତ୍ତ୍ୱେ ସେ କହୁଛନ୍ତି କରିଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ମେ 1 ତାରିଖରେ ଦେଇଥିଲୁ ଏବଂ 21 ତାରିଖ ଭିତରେ ନ କଲେ ଆମେ କଳା ବ୍ୟାଚ୍ ପିନ୍ଧିବୁ ବୋଲି କହିଥିଲୁ। କଳା ବ୍ୟାଚ୍ ମଧ୍ୟ ଆମେ 31 ତାରିଖ ପର୍ଯ୍ୟନ୍ତ ପିନ୍ଧିଲୁ, ତଥାପି ସରକାର କିଛି ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଗରୁ ଜଣାଇଥିଲୁ ଯେ ଜୁନ୍ 1 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବା ମାସ୍ ଲିଭ୍ରେ ଯିବୁ ଏବଂ ଆଜିଠାରୁ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଥିପାଇଁ ଜନସାଧାରଣଙ୍କର ଯାହା ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ତ ସରକାରଙ୍କୁ ଆମର ଏଇଟା ନ୍ୟାଯ୍ୟ ଦାବି, ଏମିତି ଆମେ ତ ଅନ୍ୟାୟ ଭାବରେ କିଛି ଡିମାଣ୍ଡ କରିନାହୁଁ। ଆମ ସାଙ୍ଗରୁ ଥିବା କେତେକ ନିର୍ଦ୍ଦିଷ୍ଟ ବର୍ଗର କର୍ମଚାରୀଙ୍କର ସରକାର ବଢ଼େଇଲେ, ଆମ ତଳେ ଥିବା କେତେକ ବର୍ଗଙ୍କର ବଢ଼େଇ ଦେଲେ, କିନ୍ତୁ ଆମେ ଯେଉଁଠି ସେଇଠି ରହିଗଲୁ। ଆଉ ଗ୍ରାଜୁଏସନ୍ ହେବା ସତ୍ତ୍ୱେ ଆମକୁ ମେଟ୍ରିକ୍ ହାରରେ ଆଜି ଦରମା ଏବଂ ଏଇଟା ସମସ୍ତଙ୍କୁ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ସାଧାରଣଙ୍କର ଯାହା ଅସୁବିଧା ହେବ ହେବ, ଆଉ ଆମେ ସେଥିପାଇଁ ଦୁଃଖିତ, କିନ୍ତୁ ଆମ ସରକାର ଦାୟୀ ରହିବେ, ଆମେ ଦାୟୀ ନୁହେଁ।